ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଏସ୍ଓର ଏକ୍ଜାମ୍ ଡେଟ୍ ଆସିଯାଇଛି 21/8/2022 ସଣ୍ଡେ, ମାନେ ଆପଣଙ୍କର ଅଗଷ୍ଟ ତାରିଖ କଥା। ସଣ୍ଡେରେ ପଡ଼ୁଛି, କାରଣ ଓଡ଼ିଶା ଏକ୍ଜାମ୍ ସବୁବେଳେ ସଣ୍ଡେରେ ହିଁ କରେ। ଓକେ, ଫାର୍ଷ୍ଟ ଏକ୍ଜାମ୍ ଦେଖନ୍ତୁ, ଫାର୍ଷ୍ଟ ପେପର ୱାନ୍ କେବେ ଅଛି? 9ଟାରୁ 10:30। ସେକେଣ୍ଡ ପେପର ଅଛି ଆପଣଙ୍କର 11:30ରୁ 1। ତାପରେ ଅଛି 2:30ରୁ 4:30 third paper. Okay, general awareness ଯେଉଁଟାକି 100 ମାର୍କ। ତାପରେ ମ୍ୟାଥମେଟିକ୍ସ, ରିଜନିଂ ଦୁଇଟା ମିଶିକିରି 100 ମାର୍କ। ପେପର ଥାର୍ଡ଼ ଯେଉଁଟାକି ଲାଙ୍ଗୁଏଜ ରହୁଛି, ଇଂଲିଶ 100 ମାର୍କ, ଓଡ଼ିଆ 100 ମାର୍କ। ଟୋଟାଲ ଆପଣଙ୍କୁ 400 ମାର୍କର ଏକ୍ଜାମ୍ ଆପଣଙ୍କୁ ଆପିୟର କରିବାର ଅଛି। ଓକେ, ସୋ ବର୍ତ୍ତମାନ ରହିଛି କ'ଣ କରିବେ? ଆପଣଙ୍କ ପାଖରେ ଆଉ 60 ଡେଜ୍ ରହିଲା। ଏ 60 ଡେଜ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମ କଥା, ବିଚଳିତ ହୁଅନ୍ତୁ ନାହିଁ। ମୁଁ 60 ଡେଜ୍ରେ କ'ଣ କରିବି, ଆଉ ଟିକେ ଅଧିକା ପଢ଼ିବି, ଏଠୁ ପଢ଼ିବି, ସେଠୁ ପଢ଼ିବି, ଏସବୁ ଜିନିଷ ମାଇଣ୍ଡରୁ ବାହାର କରିଦିଅନ୍ତୁ। ତାହେଲେ କରିବେ କ'ଣ? ଦେଖନ୍ତୁ, ଯାହା ପଢ଼ିଛନ୍ତି, ଯାହା ବି ପ୍ରିପେୟାର କରୁଛନ୍ତି, ତାକୁ ଆପଣ ଯଦି କମ୍ପ୍ଲିଟ୍ କରିନାହାନ୍ତି, ଆପଣଙ୍କ ଟାର୍ଗେଟ୍ ପହଞ୍ଚିନି କି ମୋତେ ଏତିକି କମ୍ପ୍ଲିଟ୍ କରିବାର ଅଛି, ତ ତାକୁ ପ୍ରଥମେ କମ୍ପ୍ଲିଟ୍ କରନ୍ତୁ। ଓକେ, ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କର ଯାହା ବି ଯେତିକି ଆପଣ ଟାର୍ଗେଟ୍ ନେଇଛନ୍ତି ତାକୁ କମ୍ପ୍ଲିଟ୍ କରନ୍ତୁ। ସେକେଣ୍ଡ ଥିଙ୍ଗ, ସେଇ ଜିନିଷକୁ, okay, complete your target. Second ହେଲା ରିଭିଜନ୍। ଯାହାକୁ ପଢ଼ିଛନ୍ତି ତାକୁ ରିଭିଜନ୍ କରନ୍ତୁ। ଓକେ, ଆଡ଼ୁ ସାଡ଼ୁ ପଢ଼ିବା ଦରକାର ନାହିଁ, ହଡ଼ବଡ଼ ହେବା ଦରକାର ନାହିଁ। ଯାହା ଆପଣଙ୍କ ଷ୍ଟ୍ରାଟେଜି, ଯେଉଁ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ସେଇ ଷ୍ଟ୍ରାଟେଜିକୁ କଣ୍ଟିନ୍ୟୁ କରନ୍ତୁ। ଯେତିକି ସମୟ ପଢ଼ୁଛନ୍ତି, ଦିନକୁ ଯଦି ଆପଣ 8 ଘଣ୍ଟା 10 ଘଣ୍ଟା ପଢ଼ୁଛନ୍ତି, ଯେତିକି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ମୋ ମନ ଇଚ୍ଛା, ମାନେ ମୁଁ ରାତି 24 ଘଣ୍ଟାରୁ ମୁଁ 20 ଘଣ୍ଟା ବର୍ତ୍ତମାନ ପଢ଼ିବି, ଯେହେତୁ ଏକ୍ଜାମ୍ ଡେଟ୍ ଡିକ୍ଲାର ହେଇଗଲା, ସେମିତି ନାହିଁ। ନର୍ମାଲ ରୁହନ୍ତୁ, କୁଲ୍ ରୁହନ୍ତୁ। ଆପଣଙ୍କର ଯେତିକି ଟାର୍ଗେଟ୍ କମ୍ପ୍ଲିଟ୍ କରନ୍ତୁ। ଯାହା ପଢ଼ିବା କଥା ଆପଣଙ୍କୁ ଲାଗୁଛି ହଁ ମୋତେ ଏତିକି ଚାପ୍ଟର ସାରିବାର ଅଛି, କମ୍ପ୍ଲିଟ୍ କରନ୍ତୁ ଏବଂ ରିଭିଜନ୍ କରନ୍ତୁ। Revision is important. Okay, ତାପରେ କ'ଣ ପଢ଼ିବେ? ଦେଖନ୍ତୁ, ମ୍ୟାଥମେଟିକ୍ସ ମୁଁ କହୁଛି ଆପଣଙ୍କୁ, ମ୍ୟାଥ୍ ସବୁ ଚାପ୍ଟର ଯାହା ସିଲାବସ୍ରେ ଦେଇଛି ତାର ବେସିକ୍ କମ୍ପ୍ଲିଟ୍ କରନ୍ତୁ। ବେସିକ୍ ଯଦି କମ୍ପ୍ଲିଟ୍ କରୁଛନ୍ତି, that's enough. Okay, reasoning, ରିଜନିଂର ଫିଗରକୁ ଆପଣ ଫୋକସ୍ କରନ୍ତୁ। ଓକେ, ଯେତେ ଆପଣଙ୍କର ନନ୍ ଭର୍ବାଲ ପାର୍ଟ ରହୁଛି ତାକୁ ଫୋକସ୍ କରନ୍ତୁ। ଓକେ, ରିଜନିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସେକେଣ୍ଡ ରହିଲା ଆପଣଙ୍କର ରିଜନିଂ, ଥାର୍ଡ ରହିଲା ଆପଣଙ୍କର ଇଂଲିଶ। ଓକେ, ଇଂଲିଶ କ'ଣ କରିବେ? ଭୋକାବକୁ ଆପଣମାନେ ସବୁବେଳେ ଇଗ୍ନୋର କରି କରି ଆସୁଛନ୍ତି, ଏଇଟା ଫ୍ୟାକ୍ଟ। ଓକେ, ପିଲାମାନେ, କମ୍ପିଟେଟିଭ ପିଲାମାନେ ଭୋକାବକୁ ଇଗ୍ନୋର କରନ୍ତି, କାରଣ ସେମାନେ ଭୋକାବ କହିଲେ ବୁଝନ୍ତି କ'ଣ ନା ସିନୋନିମ୍, ଆଣ୍ଟୋନିମ୍, ଏଇ ଦୁଇଟା ଜିନିଷ ସେମାନେ ବୁଝନ୍ତି। ସେମାନେ ଭାବନ୍ତି ହଁ, 2 2 4 ମାର୍କ ପଡ଼େ, ତାକୁ ଛାଡ଼ିଦେବା। ଓକେ, କିନ୍ତୁ ଭୋକାବ ଗୋଟାଏ ଜିନିଷ ଯୋଉଟା ଇଂଲିଶ ସେଣ୍ଟେନ୍ସକୁ ଫର୍ମେସନ୍ କରୁଛି। ଭୋକାବ ଯଦି ଆପଣ ଭୋକାବ ନ ଜାଣିବେ, ଇଂଲିଶ ସେଣ୍ଟେନ୍ସକୁ ହିଁ ବୁଝିପାରିବେନି। ତେଣୁ ଭୋକାବ ବହୁତ ଇମ୍ପୋର୍ଟାଣ୍ଟ, ଭୋକାବ ମ୍ୟାଟର କରୁଛି, କିନ୍ତୁ ପିଲାମାନେ ଆକୁ ଇଗ୍ନୋର କରିଦିଅନ୍ତି। ତେଣୁ ଭୋକାବ ପ୍ରତି ନିହାତି ଭାବରେ ଧ୍ୟାନ ଦିଅନ୍ତୁ, ଭୋକାବ ପଢ଼ନ୍ତୁ, ଆଣ୍ଟୋନିମ୍ ସିନୋନିମ୍ ହଉ ପଢ଼ିଯାଆନ୍ତୁ। ମୋ ଚ୍ୟାନେଲ ଚାଲିଛି ଏବେ ବର୍ତ୍ତମାନ, ଭୋକାବ ଡେଲି କ୍ଲାସ୍ ନିଆହେଉଛି, ଭୋକାବ ମଧ୍ୟ ସେଠୁ ପଢ଼ିପାରିବେ। ଓକେ, ବହୁତ ସାରା ଫ୍ୟାକ୍ଟ ମଧ୍ୟ ତା ସହିତ ମୁଁ ଆଡ଼୍ କରୁଛି, ତାକୁ ମଧ୍ୟ ଆପଣଙ୍କୁ ହେଲ୍ପ ହେବ, ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଭୋକାବ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଗ୍ରାମାର ଯେଉଁ ରହିଛି, ଆପଣ ଗ୍ରାମାର ଦେଖନ୍ତୁ। ଗ୍ରାମାର କଥା ମୁଁ କହୁଛି, ଗ୍ରାମାରର ଥିଓରିଟିକାଲ ପାର୍ଟକୁ ପଢ଼ନ୍ତୁ। ମନେ କରନ୍ତୁ କ୍ଲଜ୍ ପଢ଼ିଲେ, ସୋ ଟାଇପ୍ସ ଅଫ୍ କ୍ଲଜ୍ ପଢ଼ନ୍ତୁ। ଓକେ, ଟାଇପ୍ସ ଅଫ୍ କ୍ଲଜ୍ କ'ଣ, କେଉଁ କ୍ଲଜ୍ କେତେବେଳେ ବ୍ୟବହାର ହେଉଛି, ମାନେ ମେନ୍ କ୍ଲଜ୍ କେଉଁଟାକୁ ମେନ୍ କ୍ଲଜ୍ କୁହାଯାଉଛି, କେଉଁଟାକୁ ରିଲେଟିଭ୍ କ୍ଲଜ୍ କୁହାଯାଉଛି, କେଉଁଟାକୁ ସବର୍ଡିନେଟ୍ କ୍ଲଜ୍ କୁହାଯାଉଛି, ତ ଆ ପ୍ରତି ଧ୍ୟାନ ଦିଅନ୍ତୁ। ମାନେ ଥିଓରିଟିକାଲ ପାର୍ଟକୁ ପଢ଼ନ୍ତୁ। ନାଉନ୍ କାହାକୁ କୁହାଯାଏ, କେତେଟା ପ୍ରକାର ନାଉନ୍ ଅଛି, କେଉଁ ନାଉନ୍ କେଉଁଟାକୁ କେଉଁ ନାଉନ୍ କୁହାଯାଏ। ଓକେ, ସେମିତି ଆପଣଙ୍କର ପ୍ରୋନାଉନ୍ ହଉ, ଆଡଜେକ୍ଟିଭ ହଉ, ଏଟା କେଉଁ ଆଡଜେକ୍ଟିଭ ହଉ, କେଉଁ ପ୍ରକାର ଆଡଜେକ୍ଟିଭ କେଉଁଟା, ଏଟା କେଉଁ ପ୍ରକାର ଆଡଭର୍ବ। ଓକେ, ସୋ ଏଇସବୁ ଜିନିଷକୁ ଆପଣ ଥିଓରିଟିକାଲ ପାର୍ଟକୁ ଉପରେ ନଜର ଦେଇକି ପଢ଼ନ୍ତୁ। Okay, English, then come to GK part. Okay, GK part discuss କରିବା ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ଓଡ଼ିଆ ଆପଣଙ୍କୁ ତ ଓଡ଼ିଆ ତ ଟୋଟାଲ ଆପଣ ଗ୍ରାମାର ପଢ଼ିବାକୁ ହିଁ ପଡ଼ିବ ସବୁ ଯାକ। ଟୋଟାଲ ଯେତିକି ଯାହା ସିଲାବସ୍ ଦେଇଛି ଆପଣ କମ୍ପ୍ଲିଟ୍ କରିବାର ଅଛି। ଓଡ଼ିଆ ତ ଭଲ ଭାବରେ ଆପଣଙ୍କୁ ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିବାର ଅଛି। ଓକେ, ମେନ୍ ହେଉଛି ଆପଣଙ୍କର ଜିକେ। ଜିକେ କ'ଣ ପଢ଼ିବେ ଦେଖନ୍ତୁ, ଜିକେ ପାଇଁ ଆପଣଙ୍କୁ ମୁଁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ଏଏସ୍ଓରେ କେଉଁଥିରୁ କେଉଁ କେତେ ମାର୍କ ଆସୁଛି। ଜିକେରେ ଯେତେବେଳେ 33 କରେଣ୍ଟ ଆଫେୟାର ଆସିଥିଲା, ମାନେ ପ୍ରିଭିୟସ୍ ଏକ୍ଜାମ୍ କଥା କହୁଛି, 2018। ସୋ ଏଇଠୁ ଜାଣି ରଖନ୍ତୁ ଯେ 100 ମାର୍କ ଯଦି 33 ମାର୍କ, ୱାନ୍ ଥାର୍ଡ଼ ଯଦି ତାର ଆସୁଛି କରେଣ୍ଟ ଆଫେୟାର୍ସରୁ, ତାହେଲେ କେତେ ଇଏ ମ୍ୟାଟର କରୁଛି ଆପଣଙ୍କ ପାଇଁ। ଯଦି ଆପଣ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି ଲାଷ୍ଟ ୱାନ୍ ଇୟର୍, ମାନେ ଏବେ ହେଉଛି ଜୁଲାଇ 2022 ଏବଂ ଅଗଷ୍ଟ 2021। ଯଦି ଆପଣ ଗୋଟାଏ ବର୍ଷର କରେଣ୍ଟ ଆଫେୟାର୍ସ, ଓକେ, ଅଗଷ୍ଟ 2021 ଟୁ ଜୁଲାଇ 2022, ଯଦି ଆପଣ ଏତିକି ଗୋଟାଏ ବର୍ଷର କରେଣ୍ଟ ଆଫେୟାର କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ଆରାମସେ 70 ସ୍କୋର କରିବେ ଆଉଟ୍ ଅଫ୍ 100। କହିବେ କେମିତି? ଦେଖନ୍ତୁ, କରେଣ୍ଟ ଆଫେୟାର ଆପଣ ଯାହା ବି ହେଲେ 30-40 ମାର୍କ ସେଠୁ ଉଠାଉଛନ୍ତି କରେଣ୍ଟ ଆଫେୟାର୍ସରୁ। ସେକେଣ୍ଡଲି, କରେଣ୍ଟ ଆଫେୟାର୍ସକୁ ନେଇକରି ହିଁ ଜିକେ କୋଶ୍ଚିନ୍ ଆସେ। ଆପଣ ଯେଉଁ ଜିକେ ଯାହା ବି କୋଶ୍ଚିନ୍ ଆସିବ, ସେ କରେଣ୍ଟ ଆଫେୟାର୍ସକୁ ହିଁ ରିଲେଟ୍ କରିକି ହିଁ କୋଶ୍ଚିନ୍ ପଚାରିଥିବ। ଓକେ, ଆର୍ଟିକଲ 142 କ'ଣ? ଆର୍ଟିକଲ 142 ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଓକେ, ଆପଣଙ୍କର ଯେତେ ସବୁ ମାନେ କରେଣ୍ଟ ନ୍ୟୁଜ୍ କ'ଣ, ସେ ଜାଗା ଉପରେ କ'ଣ କ'ଣ ଘଟଣା ଘଟିଛି, ତ ସେତିକି ସେଇ ତାକୁ ନେଇକରି ହିଁ କୋଶ୍ଚିନ୍ ଆସିବ। ଓକେ, ସୋ ଜିକେ ମଧ୍ୟ ଆପଣଙ୍କର ଆରାମସେ ଭଲ ହେଇଯିବ ଯଦି ଆପଣ କରେଣ୍ଟ ଆଫେୟାର୍ସ ଭଲ ଭାବରେ ପଢ଼ୁଛନ୍ତି। ଲାଷ୍ଟ ୱାନ୍ ଇୟର କରେଣ୍ଟ ଆଫେୟାର ଭଲ ଭାବରେ ପଢ଼ନ୍ତୁ, ଆରାମସେ ଆପଣ 70 ମାର୍କ ଆପଣ ସ୍କୋର କରିପାରିବେ। ଓକେ, ସୋ ଆପଣଙ୍କର ଟାର୍ଗେଟ୍ ରଖିବେ କେତେ? ଟୋଟାଲ ମାର୍କ 400ରୁ ଆପଣ ଟାର୍ଗେଟ୍ ନେଇ ପଢ଼ନ୍ତୁ 280। ଆପଣ ଏତେ ସ୍କୋର କ'ଣ ସତରେ ଏତିକି କମ୍ପିଟିସନ୍ ହେବ? ହଁ, କମ୍ପିଟିସନ୍ ଏଥରିକ ଟଫ୍ ହେବ, କାରଣ ପ୍ରିଭିୟସ୍ ଏକ୍ଜାମ୍ରେ ଯାହା କଟଅଫ୍ ଯାଇଥିଲା, 226 I think ଯାଇଥିଲା କଟଅଫ୍। ସୋ ସେତେବେଳେ କମ୍ପିଟିସନ୍ ଥିଲା, କମ୍ପିଟିସନ୍ ନାହିଁ କି କମ୍ପିଟିସନ୍ ନଥିଲା। ଓଡ଼ିଶାରେ ବହୁତ ସାରା ଅନଏମ୍ପ୍ଲଏଡ଼, ବହୁତ ସାରା ଅନଏମ୍ପ୍ଲୟମେଣ୍ଟ ଅଛି। ତ କମ୍ପିଟିସନ୍ ଆଗରୁ ଥିଲା, ଏବେ ଅଛି, ଆଗକୁ ବି ରହିବ। ଓକେ, ବର୍ତ୍ତମାନ ପ୍ରିଭିୟସ୍ କମ୍ପିଟିସନ୍ ଠାରୁ ଏବେକାର କମ୍ପିଟିସନ୍ ଢେର ଗୁଣରେ ବଢ଼ିଛି, ବହୁତ ସାରା କମ୍ପିଟିସନ୍ ବଢ଼ିଛି, ଟଫ୍ କମ୍ପିଟିସନ୍ ହେବ। ଏବଂ ଏଏସ୍ଓ ଗୋଟେ ରେପୁଟେଡ୍ ଜବ୍। ଓକେ, ସମସ୍ତଙ୍କର ଆଶା ଥାଏ ମୁଁ ଗୋଟେ ଏଏସ୍ଓ ହେବା ପାଇଁ। ଯେତିକି କମ୍ପିଟେଟିଭ୍ ପିଲାମାନେ ମାନେ କମ୍ପିଟେଟିଭ୍ ପଢ଼ୁଛନ୍ତି, ତ ସେମାନେ ସମସ୍ତଙ୍କର ଟାର୍ଗେଟ୍ ଥାଏ କି ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଗୋଟେ କେଉଁ ଜବ୍ ଅଛି, ଭଲ ଜବ୍, ଦେନ୍ ସେ ହେଉଛି ଏଏସ୍ଓ ଜବ୍ ଆମେ କରିବୁ। ଓକେ, ତ ଅବଭିୟସଲି ସେମାନେ ପ୍ରାୟ ସମସ୍ତେ ୟାକୁ ପକେଇଛନ୍ତି। ଯେଉଁମାନେ ଇଭେନ୍ ଜବ୍ କରୁଛନ୍ତି, ସବୁ ଓଡ଼ିଶାରେ ଯେତେ ସବୁ ମାନେ ଓଡ଼ିଶା ପିଲା ଯେତେ ସବୁ ଜବ୍ କରୁଛନ୍ତି, ସେମାନେ ସବୁ ଆପ୍ଲାଏ କରିଛନ୍ତି ଏଏସ୍ଓ ପାଇଁ। କମ୍ପିଟିସନ୍ ଏଥରିକ ଟଫ୍ ରହିବ, କାରଣ ଆ ସହିତ ଆଉ କୌଣସି ଏକ୍ଜାମ୍ ନାହିଁ। ଓକେ, ପ୍ରିଭିୟସ୍ ଯେଉଁ ହେଇଥିଲା ଏକ୍ଜାମ୍, ସେ ଟାଇମ୍ରେ ବହୁତ ସାରା ଏକ୍ଜାମ୍ ଥିଲା। ଆପଣଙ୍କର ରେଲୱେର ଟେକ୍ନିସିଆନ୍ ହଉ, ଏଏଲ୍ପି ହଉ, ଓକେ, ଜେଇ ଏକ୍ଜାମ୍ ହଉ ଏବଂ I think ଆଇବିପିଏସ୍ର ବି କୌଣସି ମେନ୍ ଏକ୍ଜାମ୍ ଥିଲା। ସୋ ପିଲାମାନେ ସବୁ ଏଇଠି ଡିଷ୍ଟ୍ରିବ୍ୟୁଟ୍ ହେଇଗଲେ। ଓକେ, ସୋ ପିଲାମାନେ ଯେତେବେଳେ ପ୍ରିଭିୟସ୍ ଏଏସ୍ଓ କଥା କହୁଛି ମୁଁ, 2018 ଏଏସ୍ଓ କଥା କହୁଛି, ସେତେବେଳେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲେ ପିଲାମାନେ ସବୁ। କିଏ ରେଲୱେକୁ ପଳେଇଲା, କିଏ ଆଇବିପିଏସ୍କୁ ଦେଲା, ପୁଣି ରେଲୱେର କିଏ ଜେଇ ଏକ୍ଜାମ୍ ଦେଲା, କିଏ ଜେଇ ଏକ୍ଜାମ୍ ହଉ ବା ଟେକ୍ନିସିଆନ୍ ହଉ କି ଏଏଲ୍ପି ହଉ। ଓକେ, ସୋ ପିଲାମାନେ ଏପଟ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲେ। ତ ପିଲାମାନେ ଯେହେତୁ ଏସର କମ୍ ପିଲା ପଳେଇ ଆଇଲେ ଏକ୍ଜାମ୍ ଦେବାକୁ, ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ତ ସମସ୍ତେ ଜାଣିଛନ୍ତି ଯେ ହଁ, ଯେ ତ ଏବେ ଏକ୍ଜାମ୍ କଣ୍ଡକ୍ଟ କରିବ ତ କେବେ ରିକ୍ରୁଟ୍ କରିବ ତା ଠିକ୍ ଠିକଣା ନାହିଁ। ତ ଏଇଆ ଭାବିକିରି ପିଲାମାନେ ଏସବୁ କେତେ ଧ୍ୟାନ ଦେଇନଥିଲେ ଏକ୍ଜାମ୍କୁ। ଓକେ, ବଟ୍ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ କରିଥିଲା। ସୋ ଅବଭିୟସଲି ଏଥରିକ ପିଲାମାନେ ସବୁ ଏଏସ୍ଓକୁ ଧ୍ୟାନ ଦେବେ। ଓକେ, କାରଣ ଏବେ କୌଣସି ଆଉ ଏକ୍ଜାମ୍ ନାହିଁ, ଅବଭିୟସଲି କମ୍ପିଟିସନ୍ ବଢ଼ିବ। ଆପଣଙ୍କୁ ଟାର୍ଗେଟ୍ ରଖିବାର ଅଛି 280। 280 ଟାର୍ଗେଟ୍ ନେଇକରି ପଢ଼ନ୍ତୁ। ଯାହା ଆପଣ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ସେଇ ଷ୍ଟ୍ରାଟେଜିରେ ଯାଆନ୍ତୁ, କେବେ ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ ନାହିଁ। ବାରମ୍ବାର କହୁଛି, କୁଲ୍ ରୁହନ୍ତୁ, ନର୍ମାଲ ରୁହନ୍ତୁ, ତରତର ହେବାର ନାହିଁ। 2 ମାସ ସଫିସିଏଣ୍ଟ ଟାଇମ୍ ରିଭିଜନ କରିବାର। ରିଭିଜନ କରନ୍ତୁ, କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ, କରେଣ୍ଟ ଆଫେୟାର୍ସକୁ ପ୍ରାଧାନ୍ୟ ଦିଅନ୍ତୁ। ଓକେ, ଜିକେ ପାଇଁ କହୁଛି, ମ୍ୟାଥମେଟିକ୍ସ ବେସିକ୍ ପଢ଼ନ୍ତୁ ଏବଂ ଗ୍ରାମାର କଥା କହୁଛି, ଥିଓରିଟିକାଲ ପଢ଼ିକି ଯାଆନ୍ତୁ ଏବଂ ଓଡ଼ିଆ ଆପଣଙ୍କୁ ସବୁ ପଢ଼ିବାର ଅଛି। ଓକେ, ଓଡ଼ିଆକୁ ସବୁ ପଢ଼ିବାର ଅଛି, ଯେତିକି ଚାପ୍ଟର ଯାହା ସିଲାବସ୍ ଦେଇଛି ସବୁ ଯାକ ପଢ଼ିକି ଯିବାର ଅଛି। ଓକେ, ସୋ ଟାର୍ଗେଟ୍ ଯାଇ ନେଇକି ଯାଆନ୍ତୁ 280 ବୋଲି, କମ୍ ନେଇକିରି ଯାଆନ୍ତୁନି, କଟଅଫ୍ ଅଧିକା ଯିବ। ଓକେ, ସୋ ଇଏ ଥିଲା ଏକ୍ଜାମ୍ର କିଛି strategy. Okay, according to my opinion. ତ ଆପଣ ଆକୁ ଗ୍ରହଣ କରିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଗୋଟିଏ କଥା ମୁଁ କହିବି, ନର୍ମାଲ ରୁହନ୍ତୁ, କୁଲ୍ ରୁହନ୍ତୁ, ଯାହା ଷ୍ଟ୍ରାଟେଜି ଫଲୋ କରୁଛନ୍ତି ସେଇ ଷ୍ଟ୍ରାଟେଜିରେ ହିଁ ଯାଆନ୍ତୁ। ଏପଟ ସେପଟ ହୁଅନ୍ତୁନି କି ତା କଥା ମାନେ କିଛି ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁନି। ମାନେ ଇଏ ଏମିତି କହିଲା ନା, ଏବେ ଏକ୍ଜାମ୍ ଡେଟ୍ ପଳେଇଗଲା, ମାନେ ମୋତେ ଆଉ ଟିକେ ଏଠୁ ପଢ଼ିବାର ଅଛି, ସେଠୁ ପଢ଼ିବାର ଅଛି, ଏଇଟା ପଢ଼ିବି, ସେଇଟା ପଢ଼ିବି, ସେମିତି କରନ୍ତୁନି। ଯାହା ପଢ଼ୁଛନ୍ତି ନର୍ମାଲ ରୁହନ୍ତୁ, ସେଇଆକୁ ପଢ଼ି ଚାଲନ୍ତୁ। ଓକେ, ନିହାତି ଭାବରେ ଏକ୍ଜାମ୍ ଆପଣଙ୍କର ଭଲ ହେବ। ସୋ ଏକ୍ଜାମ୍ ପାଇଁ ପ୍ରିପେୟାର କରିନିଅନ୍ତୁ। 60 ଦିନ ଏକ୍ଜାମ୍, ଡେଲି ଭୋକାବ କ୍ଲାସ୍ ମୋର ଚାଲିଛି, ଭୋକାବ ନେଇପାରିବେ। ସେଠୁ ବହୁତ ସାରା ଫ୍ୟାକ୍ଟ ମୁଁ କହୁଛି, ସେ ଫ୍ୟାକ୍ଟ ମଧ୍ୟ ଆପଣ ଗ୍ରହଣ କରିପାରିବେ, ଯେଉଁଟାକି ଆପଣଙ୍କ କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଓକେ, ସୋ ଏଇ ଥିଲା ଭିଡ଼ିଓ ଏଏସ୍ଓର ଏକ୍ଜାମ୍ ଡେଟ୍କୁ ନେଇ। Thank you for watching, stay healthy, keep smiling. ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.